ନା ଟିକେ କହିଲେ?
ଜୟ ଜଗନ୍ନାଥ।
ନା?
ନା, ଅମ୍ବିକା ସାହୁ।
ଅମ୍ବିକା ସାହୁ, ଭଲ ନାଁଟେ।
ଅମ୍ବିକା ସାହୁ।
ଏ ନାଁ ଟିକେ କିଏ ଦେଇଥିଲା?
ଆମର ମୁଁ ଗୋଟେ ପିଇସିଟି ଦେଇଥିଲି, ମା ପିଇସି, ଆଉ କ'ଣ ଗୋସାଇଁ ମା।
ମା ଯିଏ ପିଇସି ହେବନି, ମାର ସ୍ଥାନ କେହି ନେବେନି, ମାର ସ୍ଥାନ ମାଉସୀ ବି ନେଇପାରିବନି।
ନାଇଁ, ମା ଦେଇନାହାନ୍ତି, ଆମର ପିଇସି ଜଣେ, ହଁ, ଆମର ପିଇସି ଜଣେ ଦେଇଥିଲେ ନା ପିଲାଦିନେ।
ହଉ, ଆପଣ ଆସିଥିଲେ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ?
ହଁ ଆଜ୍ଞା, ଦର୍ଶନ ଭଲ ପାଇଲି। ମହାପ୍ରଭୁ ମାଳ ହେଲେ ମେଳିଲା, ମୋର ଏତିକି ଦୟା କଲେ। ଆଉ ମୋ ସ୍ୱାମୀ ଗଲେ ୫ ବର୍ଷ ପିଲାମାନଙ୍କୁ ହେଇଥିଲା। ମୋ ସ୍ୱାମୀ ବେଲି ୫ ବର୍ଷ ମୋର ଭୋଗ କରିଛି, ମୁଁ ଜାଣିନି। ମୁଁ ବହୁତ କଷ୍ଟରେ ବଞ୍ଚିଛି। ଆଉ ମୋର ଗୋଟେ କାମଟି ମିଳିଲା, ଅଙ୍ଗନବାଡ଼ି କାମଟି, ମୁଁ ଗୋଡ଼େଇ ଗୋଡ଼େଇ, କିନ୍ତୁ ସେ ଜଗନ୍ନାଥଙ୍କ ଦୟାରେ ମୋ ସ୍ୱାମୀଙ୍କର ଯିବାର ୫ ବର୍ଷ ପରେ ଏ କାମଟି ପାଇଁ ମୁଁ ଗୋଡ଼େଇଲା ବେଳେ ମୋର କେତେ ଲୋକ ବିରୋଧୀ ହେଲେ। ଭଗବାନଙ୍କୁ ଏକା ଡାକେ, ମୁଁ ପୁରୀ କିନ୍ଦିଆର ଜାଣିନଥିଲି। ଯେମିତି କାମଟି ହେଲା, ଯେଉଁଦିନ କାମ ୪ ଦିନ ଗଲେ ହେବ, ସେ କାମଟାକୁ ଭଗବାନ ମୋତେ ଭଙ୍ଗିବାକୁ ଜଣେ ଦୁଇ ଜଣ ଏମିତି ଏତା କଲେ। ମୁଁ ଆସି ଶୋଇଲି, କାନ୍ଦିଲି, ଗୋଟେ ଘରେ ନ ଖାଇ ନ ପିଇ ଯେତେ ରଡ଼ିଛି, ଭଗବାନ ମୋତେ ଏଇ ଜଗନ୍ନାଥ ପୁରା ଶୋଇକିରି କାନ୍ଦୁଛି, ଭଗବାନ ମୋତେ ଦେଖା ଦେଇଦେଲେ। ଯେତେବେଳେ ମୁଁ ତ କାହିଁ ଜଗନ୍ନାଥ ଡାକିନି, ପ୍ରଭୁ ମୋତେ କ'ଣ ଜଗନ୍ନାଥ ଦେଖାଦେଲେ? ପ୍ରଭୁ ଜଗନ୍ନାଥ ଯେତେବେଳେ ଦେଖାଦେଲେ, ବସି ଛାନିଆ ହେଲି। ସନ୍ଧ୍ୟା ୫ଟାରେ ଯିଏ ମୋତେ ରଖିବ ସିଏ ବ୍ରହ୍ମପୁର ଧରିକିରି ଗଲେ, ମାନେ ଯିଏ ବଡ଼ ମ୍ୟାଡ଼ାମ ତାଙ୍କୁ ଯାଇ ଦେଖେଇଲେ, ଇଏ ଗୋଟେ ନିରୀହ, ବୁଣି ପାରୁନି, କରିପାରୁନି, ପିଲାମାନେ ଛୋଟ ଛୋଟ, ୫ ବର୍ଷର ପୁଅ ଆଉ ୭ ମାସର ଝିଅ, ଏମିତି ହେଇକିରି ମୋତେ କାମଟି ମିଳିଲା। ଏମିତି ତାଥରୁ ତ ମାମୁଁ ଘର ରହିଲେ, ମାମୁଁ ଘର ଯୋଗୁରୁ ମୋତେ ରାଲି ପଡ଼େ, ଯାହା ପଡ଼େ, ମୁଁ ବେଶୀରେ ବହୁତ ଦୁଃଖ ପାଇଲାରେ ମୁଁ ବେଶୀରେ ଭଗବାନ ପାଖକୁ ଆସେ, ଏ ଭଗବାନ ପାଖରେ ଆସେ।
ମୂଳ କଥା ହେଲା, ବଡ଼ ଦୁଃଖ ଯେତେବେଳେ ଆସିଲା ସ୍ୱାମୀଙ୍କ ଯିବା ପରେ, ସମସ୍ତେ ଶତ୍ରୁତା ହେଇକି ସମସ୍ତେ ବାଦ କରିକି ବି ଜଗନ୍ନାଥ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଲେ। ଆପଣ କହୁଛନ୍ତି ପ୍ରଭୁଙ୍କ ପାଇଁ ସେ ସ୍ଥାନକୁ ଆପଣ ଯାଇଛନ୍ତି। ଆପଣଙ୍କର ପ୍ରଥମ ହେଲା ଦୁଃଖ ଆସିଲା, ସ୍ୱାମୀଙ୍କର କ'ଣ ହେଇଥିଲା?
ସ୍ୱାମୀକି ଜାଣ୍ଡିସି ଧରିଦେଲା, ଜାଣ୍ଡିସି ଉତାରୁ ସ୍ୱାମୀ ମରିଗଲେ। ବାପା ଗଲେ ଆଣିବାକୁ ୧୨ ଦିନ ଦିନ ବାପା ଆଣିଲା ତଳରେ ଗାଡ଼ିରେ, ବାଟରେ ଆକ୍ସିଡେଣ୍ଟ ହେଇଗଲା, ବାପା ପଳେଇଲେ, ପୁଅର ମାଡ଼ ହେଇଗଲା। ଛୋଟ ଛୁଆ, କ୍ଷୀର ଖିଆ ଛୁଆ, ସିଏ ଧରିକିରି ତନ ଖାଉଛି। ୧୨ ଦିନ ଦିନ ରାତି ଆସୁଛୁ, ଆସ୍କାରୁ ପିତ୍ତଳ ଆସୁଛୁ, ସେଥିରେ ଅଧା ବାଟରେ ସ୍ୱାମୀ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ବାପା ମରିଗଲେ, ପୁଅ ମାଡ଼ ହେଇଗଲା। ଏମିତି ମାନେ ୩ ଦିନରେ ମୁଁ ଚେତା ଆସିଲିନି। ଏମିତି ହେଇକିରି ମୋ ପିଲାମାନଙ୍କୁ ଧରିକିରି ବହୁ କଷ୍ଟରେ ତାହେଲେ ଏବେ ଝିଅଟି ଯିବାର ୪-୫ ବର୍ଷ ହେଲା ଶାଶୁଘର।
ଆପଣ ଯେଉଁ କହୁଛନ୍ତି ଆପଣଙ୍କର ସ୍ୱାମୀ ଯେତେବେଳେ ଗଲେ ୧୨ ଦିନ ଦିନ ବାପା ଆପଣଙ୍କୁ ନେଇକି ଯାଉଛନ୍ତି?
ହଁ, ଆଣିବାକୁ ବାପା ସମୟରୁ।
ଦୁର୍ଘଟଣା ଏମିତି ହେଲା ଯେ ବାପା ବି ଚାଲିଗଲେ?
ବାପା ଚାଲିଗଲେ ସେଇ ୧୨ ଦିନରେ, ସ୍ୱାମୀ ଚାଲିଗଲେ, ବାପା ଚାଲିଗଲେ। ମାନେ ଏତିକି ଦୁଃଖ, ତାଙ୍କ ବିନା କିଏ ବଞ୍ଚିବ? ତାଙ୍କ ବିନା ଏକା ବଞ୍ଚିଛୁ କିନ୍ତୁ।
ପ୍ରକୃତରେ ଏଇ ଯେଉଁ ଅନୁଭୂତି କେହି କହିନଥିବେ। ମାନେ ସ୍ୱାମୀ ଯିବା ପରେ ଆମେ ସାଧାରଣତଃ ଝିଅମାନେ ଭରସା କରିଥିବେ ବାପା ମା। ବାପା ବଡ଼ ଦୁଃଖରେ ଆସିଥିଲେ, ଝିଅ ଯେତେବେଳେ ବିଧବା ହେଇଗଲା ମୁଁ ନେଇକି ମୋ ଘରେ ଶାଗ ପଖାଳ ଦେଇକି ବଞ୍ଚେଇବି, କିନ୍ତୁ ବାଟରେ ବାପା ବି ଚାଲିଗଲେ।
୩ ଦିନ ବାପା ହେଲେ ଚାଲିଗଲେ। ଭାଇ ଭଉଣୀ ୫ଟା, ଗୋଟେ ଝିଅ, ପ୍ରଥମ ଝିଅ ଦେଇ ବାପା ଭାଙ୍ଗି ପଡ଼ି ବାପା ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଲେ ୧୨ ଦିନ। ମା ଆମର, ମା ତ ବାଇଆଣୀ, ମା ସେତେ ଜାଣେ ନାହିଁ ଭଲ ଆମ ମା। ବାପା ପଳେଇଲେ, ଭେଣ୍ଡା ଜୋଇଁ ପୁଅ ପଳେଇଲେ, ମୋ ସ୍ୱାମୀ ପଳେଇଲେ, ଦି ଅତଡ଼ା ଦି ମା ଝିଅ ଆମେ ଗୋଟେ ତ ରହିଲୁ। ୪ ଭାଇ ଭଉଣୀ ଅଛନ୍ତି, ତାଙ୍କେ ବାହା ହେଇନାହାନ୍ତି। ମୁଁ ଘରର ବଡ଼ ଭାଇ, ଭାଇ ତଳକୁ ମୁଁ ଝିଅ, ଆହୁରି ୨ ଭଉଣୀ ୨ ଭାଇ, ୫ଟାରେ ମୁଁ ଗୋଟେ ଆଗେ ଯାଇଥିଲି ଶାଶୁଘର। ଆମ ବାପା ତ ଦେଖି ବାପା ଛୋଟ ନାହିଁ କୁଜେ ନାହିଁ, ଏମିତିରେ ଭଗବାନ ଏତେ ସ୍ଥଳରେ ଦୁଃଖ, କିନ୍ତୁ ତାଙ୍କ ବିନା ଆଗ ବଞ୍ଚିଛୁ।
ଏତେ ଏତେ ଦୁଃଖ ଆସିଲେ ବି ସ୍ୱାମୀ ଚାଲିଗଲେ, ବାପା ଚାଲିଗଲେ, କାହାକୁ ଧରିକି ସେ ସମୟରେ ଆପଣ ପାରି ହେଲେ ଇଏ ଦୁଃଖର ସାଗର?
ଦୁଃଖର ସାଗର ଭଗବାନ ଏକା, ତାଙ୍କ ଉପରେ ଏକା ଭରସା ଛାଡ଼ିବା କଥା, ଆଉ କେହି ଅଛି ତାଙ୍କ ବିନା ଆଉ କେହି ନାହିଁ। ବାପା ପଳେଇଲେ, ସ୍ୱାମୀ ପଳେଇଲେ, ପୁଅ ଝିଅ ବଞ୍ଚିବାର ନାହିଁ। ସେ ସ୍ଥଳରେ ପୁଅ ଝିଅ ବଞ୍ଚିଲେ ତାଠୁ ବଡ଼ ଦୁଃଖ ଆଉ କ'ଣ ନାହିଁ ଏ ଦୁନିଆରେ।
ଯେଉଁ କାମଟି ଦେଇଛନ୍ତି ପ୍ରଭୁ ଅଙ୍ଗନବାଡ଼ିରେ, ସେଇ କାମ କରିକି ସମ୍ପୂର୍ଣ୍ଣ।
ଏତିକି ଚାହୁଁଛି, ଝିଅଟି ଗଲା, ଭଗବାନ କାହାର ତ ନିରୂପା। ଏ ପୁଅଟା ଅଛି, ଟିକେ ଦୋକାନ କରୁଛି, କିନ୍ତୁ ଏମିତି ବାଉଳ ବିତଳ ହେଇଯାଉଛି। ଏ ପୁଅକୁ ଭଗବାନ କେମିତି ମଣିଷ କରିକିରି ହାତକୁ ଦିହାତ କରିବେ ଆତ୍ମାରେ ଏତିକି। ଝିଅ ଯାଇପାରିବନି ଶାଶୁଘର, ତାଙ୍କେ ଚାହିଁଲେ ଝିଅ ଗଲା ଶାଶୁଘର, ହେଠି ଝିଅ ଯାଇ ଝିଅଟି ହେଲା ତାଙ୍କ ଦୟାରେ। ସ୍ୱାମୀଙ୍କର ମାନେ 15-25 ବର୍ଷର ସ୍ୱାମୀ ଗଲା, ସେତିକି ବର୍ଷ ହେଲେ ଝିଅ ଜୋଇଁ ଆଇଲେ, ଅସ୍ଥି ଆଣିକିରି ପକେଇଲି, 4 ବର୍ଷ ହେଇଗଲାଣି। ନାତୁଣୀ ହେଲା, ନାତୁଣୀକି 3 ଭତି 4 ଚାଲିଛି।
ଏଇଲେ ଆଉ ସେ ଦୁଃଖ ନାହିଁ, ନାତି ନାତୁଣୀରେ ମନରେ ଖୁସି ଆସିଛି। ଆପଣ ଯେତେବେଳେ ଆସିଲେ କହିଲେ ମୁଁ ଅନୁଭୂତି କହିପାରିବିନି, ମୁଁ ଫେରି ଯାଉଛି, କିନ୍ତୁ ଆପଣ ତ ଭଲ ଅନୁଭୂତି କହିଲେ।
ଆଉ ଏବେ ଏତିକି ଦୁଃଖ, ଆଉ ଗୋଟେ ଯେ ଭଗବାନ ରଖିଛନ୍ତି, ଏ ପୁଅଟାକୁ ଚାଉଳ ଟିକେ ପକେଇ, ଏତିକି ମୋତେ ଜଗନ୍ନାଥ ଉଦ୍ଧାର କରନ୍ତୁ, ମୁଁ ଆଉ କିଛି ମାଗିନି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ଆଜ୍ଞା, ଦେଖନ୍ତି, ମୋବାଇଲରେ ହଉ, ଟିଭି ଥିଲାବେଳେ ଟିଭି ଦେଖି। ଏବେ ଆଉ ସମୟ ମିଳୁନି, ଏ ପୁଅ ଚିନ୍ତା ବେଶୀ ଭାଙ୍ଗି ପଡ଼ିଛି ପ୍ରଭୁ।
ଭାଙ୍ଗି ପଡ଼ିଲେ କେମିତି ହେବ? ଏତେ ବଡ଼ ଦୁଃଖ ସହି ସହି ଆସିଲେ, ପୁଅ ମୁଣ୍ଡରେ ଚାଉଳ ପଡ଼ିବ ସାମାନ୍ୟ ଆପଣଙ୍କ ପାଇଁ? ଯିଏ ନିଜ ସ୍ୱାମୀକି ହରେଇଲା, ବାପାକୁ ହରେଇଲା, ଠିଆ ହେଇପାଇଲା, ପୁଣି ଗୋଟେ ପୁଅ ମୁଣ୍ଡରେ ଚାଉଳ ପଡ଼ିବ।
ମୁଁ ଠିଆ ହେଇପାରୁନି ଭଗବାନ, ମୁଁ ଏତିକି କଷ୍ଟ ଲାଗୁଛି, ଯାହା ତାଙ୍କ ଉପରେ ଛାଡ଼ିବି। ଏବେ ମନ ଦୁଃଖରେ ଆସିଛି, ଏଥିପାଇଁ ମାମୁଁ ଘର ରହିଥିବାକୁ ମନ କଲେ ଆସୁଛି, ସେଥିପାଇଁ ମୁଁ ନହେଲେ ଆସିପାରୁନି।
ଯେମିତି ଆପଣ ଧୈର୍ଯ୍ୟ ରଖିଥିଲେ, ସେଇ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପୁଅ ଉପରେ ବା ପୁଅ ମୁଣ୍ଡରେ ଚାଉଳ ପଡ଼ିବ, ଆପଣ ବୋହୂ ପାଇବେ, ନାତି ନାତୁଣୀ ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।